ଆଜି ମୁଁ ନେଇ ଆସିଛି ଫୁଲକୋବିର ଏକଦମ ନୂଆ ରେସିପି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ନମସ୍କାର, ମୁଁ ସୁମିତ୍ରା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ପ୍ୟାସନ୍କୁ। ଚାଲନ୍ତୁ, ଆଜିର ରେସିପିଟି ଆମେ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ଫୁଲକୋବିକୁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟିକି ନେଇଯାଇଛି। ଏହିପରି ସାଇଜ୍ ରଖିବେ, ବେଶୀ ଛୋଟ କରିବେନି। ମୁଁ ଏଠି ଆଗରୁ ଗରମ ପାଣି ବସାଇ ଦେଇଛି। ପାଣି ଅଳ୍ପ ଗରମ ହେଇଯାଇଛି। ଏବେ ଆମେ ଗୋଟେ ଚାମଚ ଲୁଣ ଏଥିରେ ଆମେ ଦେଇଦେବା। କାଟି ରଖିଥିବା ଫୁଲକୋବିକୁ ଆମେ ଏଥିରେ ଦେଇଦେବା। ଏବେ ଅଳ୍ପ ମିକ୍ସ କରିଦେବା। ଏବେ ଆମେ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଆକୁ ବଏଲ୍ କରିବା। ଦେଖନ୍ତୁ, ଏବେ ଫୁଲକୋବିଟି ବଏଲ୍ ହେଇଗଲାଣି। ଫୁଲକୋବିକୁ ଆପଣ ବେଶୀ ସିଝେଇବେନି। ଅଳ୍ପ ସିଝି ସାରିଲା ପରେ ଆମେ ଆକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ମୁଁ ଏଠି 1/4 କପ୍ରେ ମୁଁ ହାଫ୍ କପ୍ ବେସନ ନେଇଛି, ଅଧ ଚାମଚ ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଛି, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ଅଧ ଚାମଚ ହଳଦୀ ଗୁଣ୍ଡ ନେଇଛି, ଗୋଟେ ଚାମଚ ଗରମ ମସଲା ପାଉଡ଼ର ନେଇଛି, ଗୋଟେ ଚାମଚ ଧନିଆ ପାଉଡ଼ର ନେଇଛି, ଅଧ ଚାମଚ ଆମଚୁର ପାଉଡ଼ର ନେଇଛି ଆଉ ଗୋଟେ କପ୍ ମୁଁ ଦହି ନେଇଛି। ଏଥିରେ ଅଳ୍ପ ଫୁଡ଼୍ କଲର୍ ଆମେ ଦେଇଦେବା, ଅଳ୍ପ କସ୍ତୁରୀ ମେଥି ଦେଇଦେବା। ଏବେ ଆମେ ଏଥିରେ ଗୋଟେ ଚାମଚ ଲୁଣ ଦେଇଦେବା। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ମିକ୍ସଚରକୁ ଭଲ ଭାବରେ ମିକ୍ସ କରିସାରିଲେଣି। ଏବେ ଆମେ ବଏଲ୍ କରିକି ରଖିଥିବା ଫୁଲକୋବିକୁ ଆମେ ଏଥିରେ ଦେଇଦେବା। ହାଲକା ହାତରେ ଆମେ ୟାକୁ ଗୋଳେଇବା। ଏବେ ଫୁଲକୋବିକୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିସାରିଲେଣି। ଏବେ ଆମେ ଗୋଟେ ପ୍ୟାନ୍ ନେଇଯିବା। ସେଥିରେ ଆମେ 2 ଚାମଚ ତେଲ ପକାଇବା। ପ୍ୟାନ୍ ଗରମ ହେଇସାରିଲା ପରେ ଆମେ ଏଥିରେ ଗୋଟେ ଗୋଟେ କରି ସବୁ ଫୁଲକୋବିକୁ ଆମେ ଏଥିରେ ଦେଇଦେବା। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିକି ଆମେ ଆକୁ ଫ୍ରାଏ କରିବା। ଦେଖନ୍ତୁ, ଏବେ 2ରୁ 3 ମିନିଟ୍ ହେଇଗଲାଣି। ଏବେ ଗୋଟେ ଗୋଟେ କରିକି ଫୁଲକୋବିକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଯାଇଛି। ଏବେ ଆମେ ଆକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫ୍ରାଏ କରିବା। ଏବେ ଫୁଲକୋବିଟି ବହୁତ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଆମେ ଫୁଲକୋବିରେ ସ୍ମୋକି ଫ୍ଲେଭର୍ ଆସିବା ପାଇଁ ଗୋଟେ ଷ୍ଟିକ୍ରେ ମୁଁ ଏବେ ଗ୍ୟାସ୍ ଉପରେ ତାକୁ ଦେଖାଇ ଦେଉଛି। ଏହିପରି ଭାବରେ ଆମେ ସବୁ ଫୁଲକୋବି ଗୁଡ଼ିକୁ ଏମିତି ଦେଖାଇଦେବା। ଏବେ ଫୁଲକୋବି ଟିକା ଭଲ ଭାବରେ ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଏହି ରେସିପିଟି ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର।